ଓମ୍ ଶ୍ରୀ ସାଇରାମ ଅଲ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ହୃଦୟରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ବାଇରେ ଅଛି, ତ ଲାଇନ୍ କଟିଯାଇଛି, ସେଥିପାଇଁ ବାଇରେ ଆସିକି ବ୍ଲଗ୍ ବନାଉଛି। ଆଉ ସକାଳୁ ସକାଳୁ ମୋର ହଜବେଣ୍ଡ ପୂଜା କରିକି ସେ ତାଙ୍କର କାମରେ ବାହାରି ଗଲେଣି। ବର୍ତ୍ତମାନ ମୁଁ ମୋର କାମ କରିବା ପୂର୍ବରୁ ଭାବିଲି ଟିକେ ବ୍ଲଗ୍ ବନେଇଦେବି, ଆଉ ତାପରେ ପୁଣି କାମ ଷ୍ଟାର୍ଟିଂ ହେବ। ଦିନ ଯାକର ମାନେ କ'ଣ ମର୍ଣ୍ଣିଂରେ, ସ୍ପେଶାଲି ମର୍ଣ୍ଣିଂରୁ ଆଫ୍ଟରନୁନ୍ କ'ଣ ମୋର କଟୁଛି, କେମିତି କଟୁଛି, ଆପଣମାନଙ୍କୁ ନିହାତି ଦେଖେଇବି ଭାବୁଛି ଏ ଭିଡ଼ିଓ ମାଧ୍ୟମରେ। ଯଦି ମୋର ବ୍ଲଗ୍ଟି ଭଲ ଲାଗୁଥାଏ ଆପଣମାନଙ୍କୁ, ନିହାତି ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତ ଜାଣିପାରିବେ ମୋର ଭିଡ଼ିଓ କ'ଣ ଲାଗୁଛି। ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କମେଣ୍ଟ କରିବେ। ତ ଏବେ ମୁଁ ରଖିବାକୁ ପଡ଼ିବ, ପୁଣି ମୋର କ'ଣ କ'ଣ ସବୁ କାମ ଅଛି, ସେଇଟା ଆଫ୍ଟରନୁନ୍ରେ ଆପଣ ଜାଣିପାରିବେ ମୁଁ ଏବେଠୁ ଆଫ୍ଟରନୁନ୍ ଯାଏ କ'ଣ କରୁଛି। ରହୁଛି, ଲଭ୍ you all, ନମସ୍କାର। ସାଇରାମ ଫ୍ରେଣ୍ଡସ୍, welcome, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ମୋର ଘରର ସବୁ କାମ ସରିଲା, ଖାଇବା ବି ସରିଲା। ମୁଁ ଏବେ ବର୍ତ୍ତମାନ ବାହାରିଛି ବ୍ୟାଙ୍କକୁ ଯିବା ପାଇଁ। ବ୍ୟାଙ୍କରେ ଟିକେ କାମ ଅଛି ମୋର। ବ୍ୟାଙ୍କରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇଦେବି ମୁଁ କେଉଁ ବ୍ୟାଙ୍କକୁ ଯାଉଛି। ତ ଚାଲନ୍ତୁ ତାହେଲେ ଏବେ ଆମେ ବ୍ୟାଙ୍କ ଯିବା। ଦେଖି ନିଅନ୍ତୁ ଆଜି ମୁଁ ଏଇ ଶାଢ଼ୀରେ କ'ଣ ଲାଗୁଛି, ନିହାତି ମୋତେ କମେଣ୍ଟ କରିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ମୋର ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ। ଲଭ୍ you all, ନମସ୍କାର। ଏବେ ମୁଁ ଯାଉଛି, ବହୁତ ଜୋର ଖରା ହେଇଗଲାଣି, ବ୍ୟାଙ୍କ ତ ଯିବାକୁ ପଡ଼ିବ। ଆପଣମାନଙ୍କୁ ତ ମୁଁ ବହୁତ ଆଗରୁ କହିଛି, ମୋର ପର୍ସନାଲ୍ କାମ ହେଉ ବା ଗ୍ରୁପ୍ କାମ ହେଉ, ମୁଁ ନିଜେ ମୋର ନିଜ କାମ କରିବା ପାଇଁ ବହୁତ ଭଲ ପାଏ। ସେଥିପାଇଁ ମୁଁ କାହାକୁ ଏତେ ମାନେ ବାଧ୍ୟ କରେନି କି ମୋର ଏଇ କାମଟା କରିଦିଅ ବୋଲି। ମୁଁ ନିଜେ ନିଜେ ଯେତିକି ବି ପାରେ ସେତିକି କରିବା ପାଇଁ ଚେଷ୍ଟା କରେ। ମୁଁ ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇଦେବି ମୁଁ କେଉଁ ବ୍ୟାଙ୍କକୁ ଆସିଛି। ରହୁଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ତଳ ବଜାର, ମାନେ ଗଣେଶ ବଜାରରେ। ତ ଗଣେଶ ବଜାର ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗଣେଶ ବଜାର ଏଇଟା ହେଉଛି ରାଜସୁନାଖଳା ଗଣେଶ ବଜାର, ନୟାଗଡ଼ ଡିଷ୍ଟ୍ରିକ୍ଟ ରାଜସୁନାଖଳା। ଏଇଟା ହେଉଛି ଗଣେଶ ବଜାର, ଆପଣମାନେ ଦେଖି ନିଅନ୍ତୁ। ଏଇଟା ହେଉଛି ଆମର ଗଣେଶ ବଜାର। ବହୁତ ଜୋରେ ଖରା ହେଇଗଲାଣି, ତଥାପି ତ ବ୍ୟାଙ୍କକୁ ଆସିବାକୁ ପଡ଼ିବ। ସେ ପର୍ସନାଲ୍ କାମ ହେଉ ବା ଗ୍ରୁପ୍ କାମ ହେଉ, ସବୁ କାମ ସାରିକି ତାପରେ ବ୍ୟାଙ୍କକୁ ଆସିବାକୁ ପଡ଼େ। ଆପଣମାନଙ୍କୁ ତ ମୁଁ କହିଛି କି ମୋର ଏସିସ୍ କାମରେ ମୁଁ ଆସେ ବା ମୋର ପର୍ସନାଲ୍ କାମ ହେଉ, ପର୍ସନାଲ୍ କାମରେ ବି ମୁଁ ଆସେ। ତ ଯେତେବେଳେ ଯେତେ ଖରା ହେଲେ ବି ଆସିବାକୁ ପଡ଼େ, କାରଣ ଏଇ ସମୟଟା ହିଁ ମୋ ପାଇଁ ମାନେ ଠିକ୍ ସମୟ ବୋଲି ମୁଁ ବାଛିଛି କି ସବୁ କାମ ସରିଲା ପରେ ଘରର, ତାପରେ ମୁଁ ବ୍ୟାଙ୍କକୁ ବାହାରେ। ସେ 10:30 ହେଉ, 11ଟା ହେଉ, 12ଟା ହେଉ, ଯେତେବେଳେ ବି କାମ ସରିଯାଏ ତ ସେତେବେଳେ ମୁଁ ବାହାରି ଆସେ। ଖରା ହେଲେ ବି ଆସିବାକୁ ପଡ଼େ। ତ ଗ୍ରୁପ୍ କାମ କରିବାକୁ ହେଲେ, ମାନେ ମେମ୍ବର ରହିବାକୁ ହେଲେ ତ ସବୁ କାମ କରିବାକୁ ପଡ଼େ। ତେଣୁକରି ସବୁ କାମ ସାରିକି ଘରୁ ବାହାରିବାକୁ ପଡ଼େ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ମୁଁ ବ୍ୟାଙ୍କକୁ ଯାଉଛି। ବହୁତ ଜୋର ଖରା ହେଇଗଲାଣି, କିନ୍ତୁ ଆସିବାକୁ ପଡ଼େ, କ'ଣ କରିବା। ତ ଏବେ ମୁଁ ଆସିକି ମାନେ ବ୍ୟାଙ୍କ ପାଖାପାଖି ପହଞ୍ଚିଗଲି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ କେଉଁ ବ୍ୟାଙ୍କକୁ ଆସିଛି ସେଇଟା ବି ଆପଣମାନଙ୍କୁ ଦେଖାଇଦେବି। ଆଜି ଯେହେତୁ ସୋମବାର, ତ ଟିକେ ଗହଳି ଥିବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ଆପଣମାନେ ଦେଖି ନିଅନ୍ତୁ। ଓଡ଼ିଶା ପୁରୀ ଗ୍ରାମ ବ୍ୟାଙ୍କ ଆସିକି ପହଞ୍ଚିଛି। ବହୁତ ଜୋର ଖରା, ସେ ଖରାରେ ବି ଘରୁ ବାହାରିବାକୁ ପଡ଼ୁଛି, କ'ଣ କରିବା। ବହୁତ ଜୋର ଶୋଷ ଲାଗିଲାଣି। ବ୍ୟାଙ୍କ ଦେଖି ନିଅନ୍ତୁ, ଏତେ ଗହଳି ଅଛି, ଟିକେ ଟାଇମ୍ ଲାଗିବ। ମୁଁ ବ୍ୟାଙ୍କ ଭିତରୁ ଆସିଲେ ଆପଣମାନଙ୍କ ସହିତ କଥା ହେବି, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହୁଛି, ନମସ୍କାର, ଲଭ୍ you.
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୋର ଆଜି ଜଲ୍ଦି କାମ ସରିଯାଇଛି। ତ କାମ ସରିଗଲା, ଏବେ ପୁଣି ଘରକୁ ବାହାରିବା।
ଇଆଡ଼େ ବ୍ୟାଗ ଦେ, ଏ ବ୍ୟାଗଟା ଧରେ।
ଖରା ତ ବହୁତ ହେଇଛି, ବ୍ୟାଙ୍କ ଗହଳି ଭିତରେ ବି ମୋର ଆଜି କାମ ସରିଗଲା ଜଲ୍ଦି।
ସେ ପାସବୁକ୍ଟା ଦେ।
ପଇସା ଉଠେଇବାର ଥିଲା, ପଇସା ଉଠେଇଦେଲି। ଏବେ ଘରକୁ ଯିବି। ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ବାଏ ବାଏ, ନମସ୍କାର ସମସ୍ତଙ୍କୁ, ହୃଦୟରୁ ସାଇରାମ। ସମସ୍ତେ ଭଲରେ ରୁହନ୍ତୁ। ଇଭିନିଂ ମାନେ ମର୍ଣ୍ଣିଂରୁ ଏବେ ଯାଏ ପୁରା ଠିକ୍ ଠାକ୍ ଅଛି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଦେଖି ନିଅନ୍ତୁ, ମୁଁ ଏବେ ରାଜସୁନାଖେଳା ତଳ ବଜାର ମାନେ ଶୁଖୁଆ ମାର୍କେଟରେ ଅଛି। ତ ଆପଣମାନେ ଯେତେବେଳେ ଆସିବେ ରାଜସୁନାଖେଳା ବସଷ୍ଟାଣ୍ଡ ଆସିବେ, ଷ୍ଟେଟ୍ ବ୍ୟାଙ୍କ ଆସିବେ, ଇଏ ଆସିବେ, ଦେଖିବେ ଶୁଖୁଆ ଆମର ଏଠି ବହୁତ ଭଲରେ ମିଳିବ। ଆପଣମାନେ ଯେଉଁ ଶୁଖୁଆ ବି ଖୋଜିବେ, ସେ ଶୁଖୁଆ ପାଇପାରିବେ। ବର୍ତ୍ତମାନ ମୁଁ ଅଛି ରାଜସୁନାଖେଳା ତଳ ବଜାର ଶୁଖୁଆ ମାର୍କେଟରେ। ତ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ଏପଟେ ହେଉଛି ଆମର ବସଷ୍ଟାଣ୍ଡ, ମାନେ ଆଗକୁ ଗଲେ ବସଷ୍ଟାଣ୍ଡ ଦେଖିବେ। ତ ବସଷ୍ଟାଣ୍ଡର ପଛରେ ହେଲା ଶୁଖୁଆ ମାର୍କେଟ। ତ ବର୍ତ୍ତମାନ ମୁଁ ଅଛି ତଳ ବଜାରରେ, ଆପଣମାନଙ୍କୁ ଦେଖେଇ ଦେଉଛି ତଳ ବଜାରରେ ସବୁ କ'ଣ କ'ଣ ମିଳେ। ତ ଆପଣମାନେ ଯେତେବେଳେ ବି ଆସିବେ, ଶୁଖୁଆ ନିହାତି ଏଠୁ ନେଇକି ଯିବେ। ବହୁତ ଭଲ ରେଟ୍ରେ ଭଲ ଭଲ ଶୁଖୁଆ ଆପଣମାନେ ପାଇପାରିବେ। ତ ଯେତେବେଳେ ବି ଆସିବେ ସୁନାଖେଳା ଶୁଖୁଆ, ଯିଏ ବି ସୁନାଖେଳା ଆସନ୍ତି ତ ବେଶୀ କରି ସେମାନେ କୁହନ୍ତି କି ଆମେ ମାନେ ଶୁଖୁଆ ନେବୁ, ସ୍ପେଶାଲ ଶୁଖୁଆ ଏଠି ବେଶୀ ମିଳେ। ତ ଆପଣମାନଙ୍କୁ ଯେହେତୁ ଶୁଖୁଆ ମାର୍କେଟ ଭିତରେ ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଶୁଖୁଆ କେତେ ଭେରାଇଟିର ଶୁଖୁଆ ଅଛି। ଆପଣମାନେ ନିହାତି ଯେତେବେଳେ ବି ଆସିବେ ଶୁଖୁଆ କିଣିକି ନେଇକି ଯିବେ। ଦେଖିନିଅନ୍ତୁ, ଇଏ ଗୋଟେ ଦୋକାନ, ବହୁତ ଭେରାଇଟିର ଶୁଖୁଆ ଏଠି ଅଛି। ତ ଆପଣମାନେ ଯେତେବେଳେ ବି ଆସିବେ ସୁନାଖେଳା, ଶୁଖୁଆ ନେଇକି ଯିବେ। ବହୁତ ଭଲ ରେଟ୍ରେ ଶୁଖୁଆ ଆପଣମାନଙ୍କୁ ମିଳିବ। ତ ମୁଁ ଯେହେତୁ ଆସିଥିଲି ଏସ୍ଏସ୍ କାମରେ, ତ ସବୁ ମାସରେ ମୁଁ ଏସ୍ଏସ୍ କାମରେ ବ୍ୟାଙ୍କକୁ ଆସେ ବା ମୋର ପର୍ସନାଲ୍ କାମରେ ମୁଁ ବ୍ୟାଙ୍କକୁ ଆସେ। ଯେତେବେଳେ ବି ଇଚ୍ଛା ହୁଏ ମୁଁ ବି ସେମିତି ଶୁଖୁଆ ଏଠୁ କିଣିକି ନେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ମାନେ ଶୁଖୁଆ ମାର୍କେଟ ଯେଉଁ ଯେହେତୁ ଏଇଟା ବହୁତ ମାନେ ଶୁଖୁଆ ବହୁତ ମିଳିବ ଏଇଠି। ଆପଣମାନେ ଯେତେବେଳେ ବି ଆସିବେ ଶୁଖୁଆ ନେଇକି ଯିବେ। ଶୁଖୁଆ ଆଉ କେଉଁଠି ଖୋଜିବାକୁ ପଡ଼ିବନି, ତଳ ବଜାରରେ ହିଁ ଶୁଖୁଆ ମିଳିବ। ବସଷ୍ଟାଣ୍ଡ ପାଖାପାଖି, ଷ୍ଟେଟ୍ ବ୍ୟାଙ୍କ ପାଖାପାଖି ଶୁଖୁଆ ଆପଣଙ୍କୁ ମିଳିଯିବ। କେଉଁଠି ଖୋଜିବାକୁ ପଡ଼ିବନି, ଆପଣମାନେ ଆସିଲେ ଏଠୁ ଶୁଖୁଆ ନେଇକି ଯିବେ। ତ ଆପଣଙ୍କୁ ଦେଖେଇ ଦେଉଛି ବଜାରଟା, ମାର୍କେଟଟା ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ସେପଟେ ଯିବା କଥା ଉପର ବଜାର ଦେଇକି, ତ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଭାବିଲି ଟିକେ ଏପଟେ ପରିଶ୍ରମ ହଉ ପଛେ ଖରାରେ, ତ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଏପଟେ ସ୍ପେଶାଲି ଆସିଲି। ମାର୍କେଟଟା ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ତଳ ବଜାର ଦେଇକି ଆସିଲି, ଷ୍ଟେଟ୍ ବ୍ୟାଙ୍କ ଦେଇକି ଯିବା ପାଇଁ ଆସିଲି। ଏପଟେ ସବୁପଟେ ବି ଶୁଖୁଆ, ଏପଟେ ଦେଖି ନିଅନ୍ତୁ, ଏପଟେ ବି ଶୁଖୁଆ। ତ ଦୁଇପଟ ସାଇଡ଼ରେ ଖାଲି ଶୁଖୁଆ ଶୁଖୁଆ ଶୁଖୁଆ। ଗ୍ୟାସ୍ରେ ଆଜ୍ଞା ନାକ ପୁରା ବନ୍ଦ ହେଇଯାଉଛି, ଆଉ ଶୁଖୁଆ ନହେଲେ ଭାତ ଖାଇପାରୁନି। ଯେଉଁମାନେ ଆମିଷ ପ୍ରିୟ ସେମାନେ ଜାଣିପାରୁଥିବେ ଯେ ଶୁଖୁଆ ର ମାନେ କେତେ ଟେଷ୍ଟି। ଆଉ ଶୁଖୁଆ ଖାଇବାକୁ ଯେଉଁମାନେ ଭଲ ପାଆନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଶୁଖୁଆ ଖାଇବାକୁ ଆପଣମାନଙ୍କୁ କେତେ ଭଲ ଲାଗେ। ତ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଶୁଖୁଆ ଖାଇବାକୁ ଆପଣଙ୍କୁ ଭଲ ଲାଗେ ନା ନାହିଁ। ଏବେ ଟିକେ ରଖିବାକୁ ପଡ଼ିବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ମୁଁ ଏବେ ରଖୁଛି। Welcome friend, ବ୍ୟାଙ୍କରୁ ଯିବା ରାସ୍ତାରେ ମାନେ ଦେଖା ହେଲି ପୁରା ନିଜ ଲୋକ, ଯିଏକି ମୋ ଗାଁର ଦିଅର ହେବେ। ତାପରେ ମୋର Facebook friend, Instagram friend, YouTube friend, ଯାହା ପାଇଁକି ମୁଁ ଆଜି ଏଇଠି ଆସିକି ପହଞ୍ଚିଛି। ତ ତାଙ୍କର ଭଲ ପାଇବା ମୋ ପାଇଁ ବହୁତ ଅଛି। ଆପଣମାନଙ୍କୁ ଦେଖେଇଦେବି ତାଙ୍କ ସାଙ୍ଗରେ ସେ ମୋତେ କେତେ ସପୋର୍ଟ କରନ୍ତି, କେତେ ଭଲ ପାଆନ୍ତି, ଆପଣମାନେ ଆଜି ଜାଣିପାରିବେ। ତାଙ୍କ ନିଜ ଦୋକାନ, ଏଇଟା ଦୋକାନ କରିଛନ୍ତି। ସେ ମୋତେ କେବେ କେବେ କୁହନ୍ତି, ଭାଉଜ, ବ୍ୟାଙ୍କ ଆସିଲା ବେଳେ ଆମ ଦୋକାନକୁ ଆସନ୍ତୁ। ତ ମୋତେ ଟାଇମ୍ ହୁଏନି, ମୁଁ ଆସିପାରେନି। ଆଜି ଏଇପଟେ ଯେତେବେଳେ ଗଲି ମୋର ମନେ ପଡ଼ିଗଲା ତାଙ୍କ କଥା, ସେ ତାଙ୍କ ଦୋକାନ ତ ଏଇଠି, ତାଙ୍କ ସାଙ୍ଗେ ଟିକେ ଦେଖା କରିଦେବି ଭାବିକି ତାଙ୍କୁ ଫୋନ୍ କଲା ବେଳକୁ ସେ କହୁଛନ୍ତି, ଭାଉଜ, ମୁଁ ଆପଣଙ୍କୁ ଦେଖିଛି। ତାପରେ ତାଙ୍କ ଦୋକାନକୁ ଆସିକି ବସିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖା କରିଦେବି ତାଙ୍କ ସହିତ। ମୋର ସ୍ପେଶାଲ ମାନେ ଫେସବୁକ୍ ଫ୍ରେଣ୍ଡ ଆପଣମାନଙ୍କୁ କହି ରଖିଛି, ଇନଷ୍ଟାଗ୍ରାମ ଫ୍ରେଣ୍ଡ, ତାପରେ ମୋର ୟୁଟ୍ୟୁବ୍, ମାନେ ୟୁଟ୍ୟୁବରେ ବି ସେ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କ ସପୋର୍ଟ ପାଇଁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି। ତ ତାଙ୍କ ସହିତ ଆପଣମାନଙ୍କୁ ଦେଖା କରିଦେବି, ଟିକେ ୱେଟ୍ କରନ୍ତୁ। Welcome friend, ଦେଖି ନିଅନ୍ତୁ ମୋର ସ୍ପେଶାଲ ମାନେ ଦିଅର, ଯିଏକି ଫେସବୁକ୍ରେ ମୋତେ ସପୋର୍ଟ କରନ୍ତି, ହ୍ୱାଟ୍ସଆପ୍ରେ ସପୋର୍ଟ କରନ୍ତି, ବର୍ତ୍ତମାନ ମୋତେ ୟୁଟ୍ୟୁବ୍ରେ ବି ସପୋର୍ଟ କରୁଛନ୍ତି। ତାଙ୍କର ସପୋର୍ଟ ପାଇଁ ମୁଁ ଆଜି ଆସିକି ଏଇଠି ପହଞ୍ଚିଛି। ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୋ ଗାଁର ଦିଅର, ତାପରେ ବି ମୋତେ ସବୁଥିରେ ମାନେ ସପୋର୍ଟ, ସବୁବେଳେ ସପୋର୍ଟ କରନ୍ତି, ମୋ ଫ୍ୟାମିଲିକୁ ସପୋର୍ଟ କରନ୍ତି।
ତ ତାଙ୍କର ଭଲ ପାଇବା ପାଇଁ ମୁଁ ଆଜି ଆସିକି ବି ତାଙ୍କ ଦୋକାନରେ ପହଞ୍ଚି ଯାଇଛି। ସବୁବେଳେ ସେ ମୋତେ କୁହନ୍ତି, ଭାଉଜ, ଆପଣ ବ୍ୟାଙ୍କକୁ ଆସୁଛନ୍ତି ଆଉ ମୋ ଦୋକାନ ଟିକେ ଆସନ୍ତୁ। ଏଇପଟେ ଗଲାବେଳେ ମନେ ପଡ଼ିଗଲା ଆଉ ସିଏ ବି ଆମକୁ ମନେ ପକାଉଛନ୍ତି। ତ ତାଙ୍କ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ସେ ଆମକୁ କ'ଣ କ'ଣ ଦୋକାନରୁ ଖାଇବାକୁ ଦେଉଛନ୍ତି। ତ ଥଣ୍ଡା ଆଣିକି ରଖିସାରିଲାଣି। ଭାଉଜ, ଥଣ୍ଡା ପିଅନ୍ତୁ। ଆପଣମାନେ ବି ସେମିତି ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ପାଖରେ ରହିପାରିବି। ତାଙ୍କର ଟିକେ କଷ୍ଟମର ଆସିଲେଣି, ତ ସେଥିପାଇଁ କଷ୍ଟମରକୁ ଦେଖିବାକୁ ପଡ଼ିବ। ତ ଆମେ ଏଇ ସମୟରେ ଥଣ୍ଡା ପିଇ ନେବା। ଆପଣମାନେ ବି ଆସନ୍ତୁ, ଥଣ୍ଡା ପିଅନ୍ତୁ, ଏନ୍ଜୟ କରନ୍ତୁ। Welcome friends, ମୁଁ ଏବେ ଆସିକି ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲା ବେଳକୁ ମୋ ହଜବେଣ୍ଡ ଦହିବରା ନେଇକି ଆସିଛନ୍ତି। ତ ଦହିବରା ମୋତେ ବହୁତ ଭଲ ଲାଗେ ଖାଇବାକୁ, ମୋ ମନ ପସନ୍ଦର ଖାଇବା ଆଣିଛନ୍ତି। ତ ଆଜି ଆପଣମାନଙ୍କୁ ଦେଖେଇଦେବି, ମୋ ହଜବେଣ୍ଡ ଦହିବରା ଆଣିଛନ୍ତି, ତା ସହିତ ଆଉ ଗୋଟେ ସ୍ପେଶାଲ ଅଛି, ଆପଣମାନଙ୍କୁ ଦେଖେଇଦେବି। କ୍ୟାମେରା ସାମ୍ନାରେ ଆଜି କିଏ ଆସୁଛନ୍ତି, ମୁଁ କାହାକୁ ଦେଖାଉଛି। ତ ମୁଁ ଏବେ ଶୁଣିକି ବହୁତ ଖୁସି ହେଇଗଲିଣି, ଆପଣମାନେ ଦେଖିଲେ ବି ଆହୁରି ଖୁସି ହେଇଯିବେ। ତ ଆଜି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଆଉ ଏବେ ଏବେ ମୋତେ ବହୁତ ଖୁସି ଲାଗୁଛି, ଯାହା ବି ହଉ ଆଜି କ୍ୟାମେରା ସାମ୍ନାକୁ ଆସିବାକୁ ତାଙ୍କୁ ଟାଇମ୍ ଅଛି। ମୁଁ ଅପେକ୍ଷା କରିଛି କେତେବେଳେ ସେ କ୍ୟାମେରା ସାମ୍ନାକୁ ଆସିବେ, ଆପଣମାନଙ୍କୁ ଦେଖେଇଦେବି। ତ ସେବେ ଯାଏ ମୁଁ ରହୁଛି। ଏବେ ତାଙ୍କର ଖାଇବା ଟାଇମ୍ ହେଲାଣି ଆଉ ମୁଁ ବି ଦହିବରା ଖାଇବି। ଆପଣମାନେ ବି ଆସନ୍ତୁ, ଦହିବରା ମିଶିକି ଖାଇବା। ଦହିବରା ଖାଇବାକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ମୋତେ କମେଣ୍ଟ କରିବେ। ସାଇରାମ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଜିର ବ୍ଲଗ୍ଟି ଆପଣମାନେ ନିଶ୍ଚିତ ଦେଖିବେ ବୋଲି ମୋର ଆଶା। ଯଦି ଭଲ ଲାଗୁଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେୟାର କରିବେ। ବର୍ତ୍ତମାନ ମୁଁ ଅଛି ମା ମଙ୍ଗଳାଙ୍କ ମନ୍ଦିର ପାଖରେ। ମଙ୍ଗଳାଙ୍କ ମନ୍ଦିର ତ ବନ୍ଦ ଅଛି। ଇଭିନିଂରେ ମୋତେ ଯେବେ ଘରେ ଟିକେ ଭଲ ଲାଗେନି, ମୁଁ ଆସିକି ଏଇଠି ବସେ। ଆଉ ଏଇଠି ଟିକେ ବସିଲେ ମୋ ମାଇଣ୍ଡଟା ଫ୍ରେଶ୍ ହୁଏ। ତ ଆପଣଙ୍କୁ ଦେଖାଇ ଦେଉଛି, ମା ମଙ୍ଗଳାଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ତ ମୁଁ ଏଇ ଚାରିକର ବୁଲୁଛି, ଆପଣମାନେ ବି ଆସନ୍ତୁ। ବାହାରେ ଇଭିନିଂରେ ବୁଲିଲେ କେତେ ଭଲ ଲାଗିବ, ତ ଆପଣମାନେ ଜାଣିପାରିବେ। ଇଭିନିଂରେ ବୁଲିବା ଆଉ ମର୍ଣ୍ଣିଂରେ ବୁଲିବା ତ ନିଶ୍ଚିତ ଭାବରେ ମାଇଣ୍ଡ ଫ୍ରେଶ୍ ହୁଏ, ଭଲ ଲାଗେ, ନିଜ ବଡ଼ି ବି ଠିକ୍ଠାକ୍ ରୁହେ। ତ ସେଥିପାଇଁ ମୁଁ ଇଭିନିଂରେ ବି ଟିକେ ବୁଲିବାକୁ ଏଠିକି ପଳେଇ ଆସେ। ମର୍ଣ୍ଣିଂରେ ତ ଏତେ ଟାଇମ୍ ହୁଏନି, ଇଭିନିଂରେ ବୁଲେ। ଷ୍ଟେସନ୍ ଆଡ଼େ ବି ଯାଏ କେବେ କେବେ, ତ ସବୁବେଳେ ଯାଇପାରେନି। ତ ଏଇଠି ଟିକେ ପାଖରେ ଯେହେତୁ ମା ମଙ୍ଗଳାଙ୍କ ମନ୍ଦିରଟା, ତ ସେଥିପାଇଁ ମୁଁ ମା ମଙ୍ଗଳାଙ୍କ ମନ୍ଦିର ପାଖକୁ ଆସେ ଆଉ ଟିକେ ବୁଲିଯାଏ। ତ ଆମର ଯେହେତୁ ମଙ୍ଗଳାଙ୍କ ମନ୍ଦିର ପାଖରେ ଅଛି ମା ମଙ୍ଗଳାଙ୍କ ମନ୍ଦିର, ଆଉ ଆମର ଘର ପାଖରେ ମେଡ଼ିକାଲ, ଘର ପାଖରେ ପୋଲିସ ଷ୍ଟେସନ୍, ତ ସବୁ ଏଇ ପାଖାପାଖି। ତ ସେଥିପାଇଁ ଇଭିନିଂରେ ବୁଲିବା ପାଇଁ କିଛି ପ୍ରୋବ୍ଲେମ୍ ହୁଏନି। ତ ମୁଁ ଇଚ୍ଛା ହେଲେ ବାହାରେ ଟିକେ ଆସିକି ବୁଲିଯାଏ। ଘରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଏବେ ରଖୁଛି। ଲଭ୍ you all, ନମସ୍କାର। Welcome friends, ସମସ୍ତଙ୍କୁ ସାଇରାମ ଏବଂ ନମସ୍କାର। ତ ଆଜି ସକାଳୁ ଏବେ ଯାଏ, ମାନେ ମର୍ଣ୍ଣିଂରୁ ଇଭିନିଂ ଯାଏ କେମିତି କେମିତି କଟିଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ଇଚ୍ଛା ଥିଲା ଆଜି ମୋ ହଜବେଣ୍ଡଙ୍କ ସହିତ ଭିଡ଼ିଓ ବନେଇବା ପାଇଁ, କିନ୍ତୁ କ'ଣ କରିବି କୁହନ୍ତୁ? ତାଙ୍କର ଇଚ୍ଛା ଅଛି, ମୋର ଇଚ୍ଛା ଅଛି, କିନ୍ତୁ ଟାଇମ୍ ତାଙ୍କୁ ସବୁବେଳେ ସର୍ଟେଜ୍। ଯେହେତୁ ଆମର ଗାଡ଼ିର ବିଜନେସ୍, ଗାଡ଼ି ନିଜେ ଡ୍ରାଇଭ୍ କରନ୍ତି, ଗାଡ଼ି କଥା ବୁଝନ୍ତି, ତ ସେଥିପାଇଁ ତାଙ୍କୁ ଟାଇମ୍ ହୁଏନି। ଆଉ ଆଜି ବହୁତ ଇଚ୍ଛା ଥିଲା, କିନ୍ତୁ ଇଭିନିଂରେ ଏମିତି କାମ ପଡ଼ିଲା ଯେଉଁଟାକି ସେ ବାହାରିଗଲେ ଆଉ ଭିଡ଼ିଓ ବନେଇ ପାରିଲୁନି। ସେଥିପାଇଁ ଟିକେ ମୁଡ଼ ଅଫ୍ ହେଇଯାଇଥିଲା। ଯାଇକି ମଙ୍ଗଳାଙ୍କ ମନ୍ଦିର ପାଖରେ ବସିଲି। ଏତେ ଇଚ୍ଛା ଥିଲା ତାଙ୍କର ଆଜି ଭିଡ଼ିଓ ବନେଇବା ପାଇଁ, ତ ସେ ପୁରା ପ୍ରସ୍ତୁତ ହେଇକି ଥିଲେ, ହଁ ଆଜି ଭିଡ଼ିଓ ସାଙ୍ଗ ହେଇକି ବନେଇବା, କିନ୍ତୁ ଟାଇମ୍ ହେଇପାରିଲାନି। ଚେଷ୍ଟା କରିବି ଆଗକୁ ମୋ ଫ୍ୟାମିଲି ସହିତ, ମୋ ହଜବେଣ୍ଡ ସହିତ, ତ ସମସ୍ତଙ୍କ ସହିତ ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରିବା ପାଇଁ। ଆପଣମାନେ ୱେଟ୍ କରନ୍ତୁ ଆଉ ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ, ଆଉ ଟିକେ ଭଲ ପାଇବା ଦିଅନ୍ତୁ ନିଜର ଭାବିକି। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ତାଙ୍କୁ ବି ମୋର ଢେର ସାରା ଭଲ ପାଇବା ଏବଂ ନମସ୍କାର। ଆପଣ ଏମିତି ମୋର ଭିଡ଼ିଓ ଦେଖନ୍ତୁ, ଯାହା ବି ହେଲେ ତ କମେଣ୍ଟ କରୁଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଯଦି ନିଜର ଭାବୁଥିବେ, ନିହାତି ଆପଣଙ୍କର ଖରାପ କମେଣ୍ଟଟି ଭଲ କମେଣ୍ଟ ଆସିବ। ଏଇ ଆଶା ନେଇ ଆଜିର ବ୍ଲଗ୍ଟି ମୁଁ ଅଫ୍ କରୁଛି। ତ ଆଜିର ବ୍ଲଗ୍ଟି ଆପଣମାନେ ସମସ୍ତେ ଦେଖିବେ। ଏବେ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ମୁଁ ପୋଷ୍ଟ କରିବି, ଆପଣମାନେ ନିହାତି ଦେଖିବେ। ରହୁଛି, ନମସ୍କାର। ହୃଦୟରୁ ସମସ୍ତଙ୍କୁ ସାଇରାମ, ଲଭ୍ you all. ସାନମାନଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଏବଂ ମୋର ବଡ଼ ଭାଇ ଭଉଣୀମାନଙ୍କୁ ହୃଦୟରୁ ପୁଣି ଥରେ ପ୍ରଣାମ। ରହୁଛି, bye bye, bye bye, bye bye.